ବାଲିଆପାଳ ପଞ୍ଚାୟତ ସମିତିର ପ୍ରଥମ ବୈଠକ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଂଜିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, କାଞ୍ଚନବାଳା ଜେନା, ନିଶାକର ସେଠୀ, ବାବାଜୀ ଦେହୁରୀ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବିଡିଓ ଦୀପକ ଦାସ, ସାଂସଦ ପ୍ରତିନିଧି ମହେଶ୍ୱର ଜେନା ଓ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ସମେତ ପିଇଓ, ଜିଆର୍ଏସ୍ ଏବଂ ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ ଏବଂ 28ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଶପଥ ଗ୍ରହଣ କରିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ଯୋଗାଣ ବିଭାଗ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ତେବେ ବୈଠକରେ ଯୋଗାଣ ଅଧିକାରୀ ସୀତାକାନ୍ତ ରାଉତଙ୍କ ଅନୁପସ୍ଥିତ ଥିବାରୁ ଏହାକୁ ନେଇ ଅନେକ ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଯୋଗାଣ ଅଧିକାରୀ ଶ୍ରୀ ରାଉତ ଅଧିକାଂଶ ଦିନ ବ୍ଲକରେ ଅନୁପସ୍ଥିତ ରହୁଥିବାରୁ ଦୂରଦୂରାନ୍ତରୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକେ ହଇରାଣ ହେଉଥିବା ବହୁ ସଦସ୍ୟ ଅଭିଯୋଗ ଆଣିଥିଲେ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, ଘଣ୍ଟୁଆ ସରପଞ୍ଚ, ଜଗତିପୁର ପଞ୍ଚାୟତ ସମିତି ସଦସ୍ୟ ପ୍ରଶ୍ନ କରିଥିଲେ ଯେ ଅନେକ ମୃତ ବ୍ୟକ୍ତି ଓ ଯେଉଁ ଝିଅମାନଙ୍କ ବିବାହ ହୋଇଯାଇଥିବା କହି କାର୍ଡ ନେଇ ଦୀର୍ଘ ଦିନ ହେବ ହଡପ କରାଯାଉଥିଲେ ମଧ୍ୟ ତାହା କଟାଯାଉନାହିଁ, କିନ୍ତୁ ନୂତନ ରାସନ କାର୍ଡ ପାଇଁ ଆଶାୟୀ ଯୋଗ୍ୟ ହିତାଧିକାରୀଙ୍କୁ ବଛା ଯାଉନଥିବାରୁ ସଦସ୍ୟମାନେ ଅଭିଯୋଗ ଆଣିଥିଲେ। ଏ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। 22 ନମ୍ବର ଜୋନ୍, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ ଓ ବେଣୁଧର ଜେନା, ଜଗତିପୁର ସମିତି ସଭ୍ୟ ଷୋଳଶା ପାଣ୍ଠରେ ଶହ ଶହ ଚିଙ୍ଗୁଡ଼ି ଝିଲ ଯୋଗୁଁ ସାମାନ୍ୟ ବର୍ଷାରେ ଚାଷ ଜମିରୁ ପାଣି ନିଷ୍କାସନ ହୋଇନପାରି ଚାଷ ନଷ୍ଟ ହେଉଥିବା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ପ୍ରତିକାର ପାଇଁ ଡ୍ରେନେଜ ବିଭାଗ ଦ୍ୱାରା କୋଷ୍ଟ କେନାଲକୁ ଖୋଳାଯାଇ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ସେ ଦାବି କରିଥିଲେ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମହେଶ୍ୱର ଜେନା ପ୍ରଶ୍ନ କରିଥିଲେ ଯେ ଯେଉଁ ଗରିବ ପରିବାର ସରକାରୀ ଘରଟିଏ ପାଉଛନ୍ତି, କିନ୍ତୁ ଜାଗା ନଥିବାରୁ ସେମାନେ ଘର କରିପାରୁନାହାନ୍ତି, ସେହି ଭୂମିହୀନମାନଙ୍କୁ ସରକାରୀ ଜାଗା ପଟ୍ଟା ପ୍ରଦାନ କରାଯାଉ ବୋଲି ସେ କହିଥିଲେ। ସେହିପରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗରିବ ଲୋକଙ୍କ ଗୃହ ମରାମତି ପାଇଁ ଆସିଥିବା ଟଙ୍କାର ବଣ୍ଟନ ଏପର୍ଯ୍ୟନ୍ତ ହିତାଧିକାରୀ ପାଇପାରିନାହାନ୍ତି। ମଧୁପୁରା ସମିତି ସଭ୍ୟ ସୁଶାନ୍ତ ସେଠୀ ଜିଲ୍ଲା ପରିଷଦ ସଭ୍ୟଙ୍କ ଅର୍ଥରେ ଅଧା କାମ ନ ହୋଇ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ତେବେ ତତ୍କାଳୀନ ଜିଲ୍ଲା ପରିଷଦ ସଦସ୍ୟ ତଥା ବର୍ତ୍ତମାନର ପ୍ରତାପପୁର ସରପଞ୍ଚ କସ୍ତୁରୀବାଳା ପାତ୍ର ଏଭଳି ଅଭିଯୋଗକୁ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ। ବଣିଆଡିହା ସମିତି ସଭ୍ୟ ପଞ୍ଚାୟତ ବୈଠକରେ ତାଙ୍କୁ ସରପଞ୍ଚ ଅପମାନିତ କରି ବାହାର କରିଦେଇଥିବା ଅଭିଯୋଗ କରିଥିଲେ। ଯୋଗାଣ ବିଭାଗ ଆଲୋଚନା ବେଳେ ସେ ଏହି ପ୍ରସଙ୍ଗ ଉଠାଇଥିବାରୁ ତାଙ୍କୁ କଂଗ୍ରେସ ଦଳର ସଦସ୍ୟମାନଙ୍କ ମଧ୍ୟରେ କଥା କଟାକଟି ହେବା ସହ ବିଧାୟକଙ୍କ ସମେତ ବିଜେଡି ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ପରେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ହସ୍ତକ୍ଷେପ ପରେ ସେମାନେ ଗୃହକୁ ଫେରିବା ସହ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଶେଷରେ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।